ତମ ସାଙ୍ଗ କି?
ହଁ, ଏଇ ମୋ ସାଙ୍ଗ ଦେଖା ଆସିଛି, ମତେ ଦେଖା କରିବନି ବାଘ।
ମତେ ଭାରି ଡର, କାମୁଡ଼ି ଦବ ବିଲେଇ ବୋଲେ ଦାଗ। କାମୁଡ଼ି ଦବ, କାମୁଡ଼ି ଦବ। ତମକୁ ଡର ଲାଗୁନି ଟିକେ?
ହଁ। ଓ ଓ ଓ ଓ ଓ ଓ ମା, ଭାତ ଯୋଡ଼େ ଆଣେ। ଓ ଲୋ ଲୋ, ତଳେ ବସିବୁ, ତଳେ ଖାଇବୁ, କଣ ଖାଇବୁ? ଦେଖ ହଉଛି। ର ବାଘ, ର ର। ତୁ ପରା ଛୋଟ ବାଘ, ତୁ ପରା ଛୋଟ ବାଘ। ଏ ବିଲେଇ, ର ବିଲେଇ।
ତମ ସାଙ୍ଗ।
ଏଇଟା ନିଶ ଦେଖ, କେତେ ସୁନ୍ଦର ନିଶ ହେଇଛି। ଓ ଓ ଓ ଓ ଓ, କଣ ମ, କଣ ହଉଛି ତୋର? କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି। ମୁଁ ବିଲେଇ କେବେ ଧରିନଥିଲି, ଫାର୍ଷ୍ଟ ଟାଇମ୍ ବିଲେଇ ଧରିଛି। ମୋର ପଶୁ ପକ୍ଷୀମାନଙ୍କୁ ଭାରି ଭଲ ପାଇବା। ହେଲେ ଭାତ ଆଣୁଛି କି ନାଇଁ? ସେ ଖାଇବ।
ଭାତ କି କ୍ଷୀର?
କ୍ଷୀର ପିଇବୁ ତୁ? ଆରେ ବିଲେଇ। ଓ ଓ ଏ କି କାନ୍ଦ ଦେଖ, ସେ କାନ୍ଦୁଛି। ବଢିଆ ଲାଗୁଛି, ତା ନଖରା ରାଖେଇ ଯାଉଛି ଯେ।
ଭଲ ଲାଗୁଛି। ଯେତେବେଳେ ଭଲ କି ତମ ରାମ୍ପି ଜାଣିବ।
ଏଡ଼ିକିଟେ ମଣିଷ, ସେ ମତେ ରାମ୍ପିବ।
ଏ କାମୁଡ଼ି ଦବ।
ଦାନ୍ତ ଦେଖ, ପୁରା ଏମିତି ଦିଟା ମୁନିଆ ମୁନିଆ ହେଇଛି ପୁରା।
ଏ ବିଲେଇ।
ଦେଖି।
ବିଲେଇ।
ଏ ଏ ଏ।
ନିଶ ହେଇଛି ବାଘ ଭଳିଆ।
କଣ? ଦେଖ, ସେ ମୋ କଥା।
ଇଆଡ଼େ, ଇଆଡ଼େ, ଇଆଡ଼େ।
କଣ?
ଇଆଡ଼େ ଅନା, ଇଆଡ଼େ ଅନା।
କଣ କହୁଛୁ କି? କଣ କହୁଛୁ?
କାମୁଡ଼ି ଦବ ଲୋ।
ହଁ, କଣ ମ, କଣ? ହଁ, ହେଲା, କାଟ କଣ ଦେଖେଇଦବ। କଣ କଣ କଣ? ହଁ।
ତା ମାକୁ ଖୋଜୁଛି।
କଣ? ଏଠିକି ହାଣ୍ଡି।
କଣ, କ୍ଷୀର ଭାତ?
ଭୋକ ହେଇଥିଲା ଲୋ। ଖାଇଦେ ଖାଇଦେ। ବୋବେଇ ବୋବେଇ ତା ତଣ୍ଟି ଶୁଖିଗଲାଣି।
ଆଉ ଯିବନି ତମ ଘରୁ, ରହିଲା। ଆଉ କ୍ଷୀର ଭାତ ଦେଲଣି ଆଉ।
ଖାଇଦେ ଖାଇଦେ। ଛୋଟିଆ ବାଘ, ମତେ ବଢିଆ ଲାଗୁଛି ବିଲେଇଟା। ନେଇଯିବା କି ଆମ ଘରକୁ?
ହୁଁ, ମୋଟା ହାଗା କରିବ। ବିଲେଇ ଗୁହ କି ସ୍ମେଲ।
ବୁଝିବା।
ମୋ ତ କାମ ଧନ୍ଦା ନାହିଁ। ଖାଇବାକୁ ଦେଲ, ପାଣି ଟିକେ ଦିଅ।
ତାପରେ ନେଇକି ଆସିକି ତାଙ୍କ ଘରେ ଛାଡ଼ିଦେଇକି ଆସିବି।
ତାଙ୍କ ଘର ଦେଖିଛ କି କଣ?
ଏଇଟା ଲାଙ୍ଗୁଡ଼, ଲାଙ୍ଗୁଡ଼, ଲାଙ୍ଗୁଡ଼ କଣ ଲାଗିଛି?
କେତେ ପ୍ୟାର ସେ ଖାଉଛି ଆଁ?
ଏଇଠି ପଳେଇବୁ ବୋଲେ ଭୋକ ଧରିକି ମା। ତୁ ଖା ଖା। ଆଉ ଖାଇବନି କିଲୋ?
ଲାଗିଲ।
ଏଇ କ୍ଷୀର ଭାତ ନଷ୍ଟ କରନି, ଖାଇଦେ ଖାଇଦେ ଖାଇଦେ। ଖାଇବନି ଲୋ, ପଛକୁ ପଛକୁ ପଳଉଛି। ଖା ଖା।
କ୍ଷୀର ଭାତ ମଣିଷକୁ ମିଳୁନି।
ଖା ଖା।
କଣ ଦେଲା, ରାମ୍ପୁଡ଼ି?
ହଉ ଚାଲ, କ୍ଷୀର ଭାତ ଖାଇଲୁ, ଘରକୁ ଚାଲେ। ଖାଇଦେ ଖାଇଦେ, ହଁ।
ଜବରଦସ୍ତି ଖୁଆ ହଉଛି ତାକୁ।
କ୍ଷୀର ଭାତ, ମାମୁଁ ଘର ଆସିଲି, କ୍ଷୀର ଭାତ ଖାଇଲି, ମାମୁଁ ମତେ ମାଇଲେ, ମାଇଁ ମତେ ଗେଲ କଲେ, ମୋର ଆଉ ମନେ ପଡୁନି।
ସେ କହୁଛି ଏତିକି, ଆଉ ଖାଇବିନି।
ଖାଇଦେ ଖାଇଦେ, ସବୁ ଖା। ମୁଁ କ୍ଷୀର ଭାତ ନଷ୍ଟ କରିବି କଣ?
ଖାଇସାରିଲା, ଏବେ ପାଣି ପିଉଛି ନା କଣ? କିଛି କୁନି ବିଲେଇ ଟିକେ ହେଇଛି। ତମେ ବି ଦିନେ ଏଡ଼ିକିଟେ ହେଇଥିଲ ନା?
ଏଡ଼ିକିଟେ ହଁ, ଏଡ଼ିକିଟେ ହେଇଥିଲି। ମୋ ମା କହିଲା ମୁଁ ମୂଷା ଛୁଆ ଭଳିଆ ହେଇଥିଲି।
ମୂଷା ଛୁଆ? ମୁଁ ବିଲେଇ ଛୁଆ ଭାବୁଥିଲି।
ପିଇଦେ ପିଇଦେ, ତାକୁ ଶୋଷ ପ୍ରବଳ ହଉଥିଲା।
ଖାଇସାରିଲା, ପିଇ ସାରିଲା।
ସାଇଲୁ। ଇଏ ପେଟ ପୁରା ଟୁମ୍ ଟୁମ୍ କଲାଣି ତାର। ଆସ ଯିବା ଏବେ, ବିଦାୟ। ଟାଟା କରିଦେ, ଟାଟା।
ତାକୁ ସ୍କୁଟିରେ ନେଇକି ଛାଡ଼ିବ ନା କଣ?
ହଁ, ଟାଟା କରିଦେ, ଟାଟା ଟାଟା।
Tata, bye bye.
ସ୍କୁଟିରେ ବସେ।
ତାକୁ ନେଇକି ଛାଡ଼ିଦବ ଯେମିତି ରାସ୍ତା ଆଖି ଆଗରେ ହାତ ଦେଇଦିଅ, ଯେମିତି ରାସ୍ତା ଦେଖିପାରିବନି ଆଉ। Bye bye.
ବର୍ତ୍ତମାନ ଦେଖନ୍ତୁ, ଆମର ମାଛମାନଙ୍କୁ ଖାଇବାକୁ ଦିଆହେଇଛି। ଖାଇସାର ତମମାନେ, ବାହାରିବ ସବୁ ବାହାରକୁ। ଆଜି ତମର ଘର ସଫା ହବ, ଆକ୍ୱାରିୟମ ସଫା ହବ। ଦେଖନ୍ତୁ କେମିତି ଶିଉଳି ପଡ଼ିଯାଇଛି ଏଗୁଡ଼ା। ଆଜି ସଫା ହବ ତମମାନେ। ଦେଖନ୍ତୁ, ପଥରରା ବି ଶିଉଳି ପଡ଼ିଯାଇଛି, ସବୁ ଶିଉଳି ପଡ଼ିଗଲାଣି। ଶୀଘ୍ର ଶୀଘ୍ର ଖାଇଦିଅ ଖାଦ୍ୟ, ବାହାରିବ ତମମାନେ। ଖାଇ ପିଇକି ଘରୁ ବାହାରିବ। ଆଜି ପୁରା ସଫା ଘରେ ରହିବ। ଆଉ ମାଛଟା ବଡ଼ ବଡ଼ ହେଇଗଲେଣି। ଆଉ କେତେ ସୁନ୍ଦର ଦେଖାଯାଉଛି ଆକ୍ୱାରିୟମଟା। ସଫା କରିଦେଲେ ଆହୁରି ନୂଆ ଚକାଚକ ମାରିବ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ମାଛ ରୁମ୍ରୁ ପାଣି ବାହାରିବା। ଆଜି ମାଛ ରୁମ୍ ସଫା ହବ, ଆକ୍ୱାରିୟମ। ଏ ତାଙ୍କ ଖାଇବା ଖାଇନାହାନ୍ତି, ଆହୁରି ଅଛି, ଲାଗିଛି। ହଁ, ଏଠି ଲାଗିଛି ଖାଦ୍ୟରା। ଏ ସେ କେମିତି ଜାଣିଗଲେଣି ବାହାରିବୁ ଆମେ, ଚିଲିପିଲି ହେଲେଣି। ବାହାରିବ। ତାଙ୍କର କେତେ କ'ଣ ସରଞ୍ଜାମ ଅଛି, ମାନେ 2 ଘଣ୍ଟା ଲାଗୁଛି ଏ ଆକ୍ୱାରିୟମଟା ସଫା କରିକି ପାଣି ଭର୍ତ୍ତି କରିବା ପାଇଁ। ଏ ନୂଆ ପାଣି ପୁଣି ଆକ୍ୱାଗାର୍ଡ ପାଣି ନାଇଁ, ମାଛମାନଙ୍କୁ କେତେ ସେଫ୍ଟିରେ ରଖାହେଉଛି। 20 ଟଙ୍କିଆ ପାଣି ବୋତଲ ଆସିବ ଏନୁକା। ଏଇ କଳା ମାଛଟା ଭାରି ଚଞ୍ଚଳ ଅଛି। ଏ ବାପରେ, ସେ କେମିତି ଖଡ଼ ଖଡ଼ ହଉଛି। ଏ ବାପରେ, ସେ କେହି ପଶୁନାହାନ୍ତି। ଏ ବାପରେ, ବଢିଆ, ସେ କେହି ୟା ପଶିବେ। ଏ, ଏଇଟା ଉଠେଇ ଦେ। ହଁ। ଆଉ ଟିକେ ପାଣି ଦେଲନି, ଏତିକିରେ ରହିବେ।
ଆଉ ଟିକେ ଦେଇଦେ।
ହୁଁ, ଏଇଟା ଅଳ୍ପ, ବହୁତ ପାଣି କମି।
ଯୋଡ଼େ ଆସିଲେ ନା ଗୋଟେ?
ଗୋଟେ ଗୋଟେ ଆସିଛି। ଡେଇଁ ପଡ଼ିବେ। ହଁ, ଆଉ ଟିକେ ଦେଇଦିଅ, ଅଧ ବାଲ୍ଟି କରିଦିଅ। ହଁ, ହେଲା। ସେ ତ ଜମା ଧରା ଦଉନାହାନ୍ତି, ଜାଲିରେ ଆସୁନାହାନ୍ତି। ଆସ ଆସ ଆସ। ଦିଟା ଦିଟା ଆଇଛନ୍ତି, ଦିଟା ଦିଟା। ଛାଟି ପିଟି ହଉଛନ୍ତି। ବସ୍ ବସ୍। ଧଳା ମାଛ, କଳା ମାଛ ଦିଟା ଯାକ ବହୁତ ଚଙ୍ଗଚଙ୍ଗିଆ ଅଛନ୍ତି। ଏ ଆସିଲା, ଆସିଲା, ଆସିଲା। ଏ ପଳେଇଲା ପୁଣି। ଆସ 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 ଆସ, ଆସିଛି ଏଥର।
ହୁଁ।
ଚାଲ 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 ବାହାରେ। ବାଲ୍ଟି ଭିତରେ ସବୁ ରହିଲେ। ଥରେ ବା ଡେଇଁ ପଡ଼ିଥିଲା ବାଲ୍ଟିରୁ।
ଆଉ କିଏ ରହିଲା?
ଆଉ ଦିଟା ରହିଲେ, ଧଳାଟେକୁ ହଳଦିଆଟେ। ଚାଲ ଚାଲ ଚାଲ। ଅନୁଗୁଳ ବାଲା, ଇଏ ଅନୁଗୁଳ ବାଲା ହଳଦିଆ ମାଛ। ଅନୁଗୁଳରୁ ଆସିକି ଗୋଟେ ମାଛ, ଦିଟା ମାଛ ଅଣା ହେଇଥିଲା, କ୍ରୋକୋଡାଇଲ ଗୋଟେ, ଏଇଟା ଗୋଟେ। କ୍ରୋକୋଡାଇଲଟା ମରିଗଲା।
ଦିଟା ଆସିଲା।
ନାଇଁ ନାଇଁ, ଗୋଟେ ଆସିଛି ଧଳାଟେ, ଏଇଟା ଆହୁରି ଅଛି। ହୁଁ।
ସାରଟା ବୋଧେ ଅଛି ଆଉ।
ହୁଁ, ସେ ଅଛି ଏକୁଟିଆ। ସେ ଖୋଜୁଛି ମୋ ସାଙ୍ଗମାନେ କୁଆଡ଼େ ଗଲେ। ଏଠି ଅଛି ଆହୁରି ଗୋଟେ। ଆ ଇଆଡ଼େ ଇଆଡ଼େ। ହୁଁ, ଟିକେ ଟିକେ ଟିକେ। ହଁ, ଆସିଲା। ବାହାର କରିଦିଅ, ବାହାର କରିଦିଅ। ହଁ, ଆସିଲା। ଏ ବାପରେ, ଯୋଉ ରେଟ୍ରେ ସେ ଡେଉଁଛି। ସବୁ ମାଛ ପଳେଇଲେ। କାଇଁ ବାହାରୁଛି ନେଟ୍ରୁ? ହୁଁ, ବାହାରିଲା। ସବୁ ମାଛ ଆସିଗଲେ ଆମର।
ଆଉ ଟିକେ ପାଣି ଦେବା?
ବାଲ୍ଟି ଭିତରୁ। ହଁ, ଚଳିବ। କେତେ ସମୟ ଲାଗିବ କି? ହଁ, ବଢ଼ିଆ ଦେଖାଯାଉଛନ୍ତି ମାଛଟା। କେତେଟା ମାଛ? ଏକ, ଦୁଇ, ତିନି, ଚାରି, ସାତଟା। ଏଇ ସାତଟା ଯାହା ହଉ ବଞ୍ଚିଲେ, ନହେଲେ ନୂଆ ନୂଆ କି ସବୁ ମାଛ ମରିଯାଉଥିଲେ। ବର୍ତ୍ତମାନ ପାଣି ବାହାରିବ। ଆଉ ପଥରଟା ବାହାର କରିନେବା। ଓହୋ, ଇଏ କେତେ ଲିଟର ପାଣି ଧରୁଛି? 90 ଲିଟର ନା କି କେତେ ଲିଟର? ଛଅଟା ପାଣି ହେଲେ 120 ଲିଟର। ବାପା, ମାନେ 20 ଟଙ୍କିଆ ଛଅଟା ବୋତଲ ଆସିବ ଯୋଉରା, ମାନେ 10 ଟଙ୍କିଆ ହେଲା। ହଁ, 10 ଟଙ୍କିଆ ବୋତଲ ଛଅ ଥର ଆସିବ, ଛଅଟା ବୋତଲ। ଆଉ ସେଇଟା 20 ଲିଟରିଆ ବୋତଲ, 120 ଲିଟର ପାଣି ମାନେ ଆକ୍ୱାରିୟମରେ ଧରଉଛି। 120 ଲିଟରିଆ ଆକ୍ୱାରିୟମ। 120ଟା ମାନେ ଆକ୍ୱାଗାର୍ଡ଼ ପାଣିରେ ହିଁ ମାଛମାନେ ସେଫ୍ରେ ରହୁଛନ୍ତି। ମାନେ ପାଣି କିଣା ହେଇକି ଆସା ହେବ। ତାପରେ ଏ ପଥର ଫଥର ଦେଖନ୍ତୁ, ଶିଉଳି ହେଇଯାଇଛି, ଏଇଟା ବି ସବୁ ସଫା ହେବ। ଏ ପାଣିଟାକୁ ୱେଷ୍ଟ କିଆଁ କରାହେବ, ସେଥିପାଇଁ ପାଇପ୍ ଲଗେଇକି ଗଛରେ ଦେଇ ଦିଆହେବ। ଆଉ ଏଇଠି ତାଙ୍କ ଫିଲ୍ଟର ମଳି ହେଇଯାଇଛି ତାଙ୍କ ଫିଲ୍ଟର ସବୁ। ଦେଖନ୍ତୁ, ମାନେ ପାଣି ବାହାର କରିବା ପାଇଁ ବି କେତେ ସରଞ୍ଜାମ ଲାଗିଛି। ପାଇପ୍, ବଡ଼ ପାଇପ୍ ପଇଲାଣି। ଏ ପୁରା ଡାଇରେକ୍ଟ ବାହାରିକି ପଳେଇବ।
ତଳକୁ କର ପୁରା, ପାଇପ୍ ପୁରା ତଳକୁ କରିଦିଅ।
ଗଛରେ ଦିଆହବ। 120 ଲିଟର। ଆକ୍ୱାରିୟମ ଖାଲି ରଖିଦେଲେ କ'ଣ ହବ? ଭଲ ଦେଖାଯାଉଛି, ତାର କାମ ମାସକୁ ଥରେ, ମାସକୁ ଥରେ ନହେଲେ 2 ମାସରେ ଥରେ ହଉଛି ବେଶୀ।
ପାଇପକୁ ପୁରା ତଳକୁ ଦେଇଦିଅ। ହଁ, ଟିକେ ଛାଡ଼ିକି।
କାଇଁ ବାହାରୁଛି?
ପାଣି ଲେବୁଲ ଦେଖ, ପାଣିର ଲେବୁଲ ଦେଖ, ଧୀରେ ଧୀରେ କମୁନି, ତଳକୁ ଯାଉନି।
ମତେ ଯୋଉ ହାତରେ ଧରିଛି ତ ଲାଗୁଛି ପାଣି ବାହାରୁଛି ବୋଲି। ପଥର ବାହାରୁଛି। କେତେ ସୁନ୍ଦର ସୁନ୍ଦର ପଥର। ଏରା କଲର ଦିଆ ହେଇଛି କି କଣ କେଜାଣି?
କଲର ବୋଧେ ଦିଆହେଇଥିବ।
ବଢିଆ ଦେଖାଯାଉଛି। କେତେ ପଥର ଏଇରାକ ସବୁ କାଠ ହେଇଛି ପଥର।
କାଚ ଗୁଡ଼ା।
ବହୁତ ପଥର ପଡୁଛି ଭିତରେ।
ହଁ ପରା, ତୁ ଏଇ ଗୋଡ଼ିଟା କାଢ଼ିଦିଏ, ତୁ କାଢ଼ିଦିଏ, ଗୋଡ଼ି ପଳେଇ ଆସିବ। ଗୋଡ଼ିଟା ପଡ଼ିଯିବ, ତେଣୁ ସବୁ ସାଇଡ୍ କରିଦେ।
କେତେ ପଥର ହେଲାଣି?
ଏଟା କେତେ, 2 କେଜି, 3 କେଜି କି 4?
5 କେଜି ହବ।
5 କେଜିର ପଥର କିଣା ହେଇଥିଲା। ସେଟା ପଥର ନଦେଲେ ସୁନ୍ଦର ଦେଖାଯିବ କି? ପଥର ଦେଲେ ସୁନ୍ଦର ଦେଖାଯିବ। ଆହୁରି ବି ଗଛ ଗୁଛ ଲଗାଉଛନ୍ତି ଏମିତି ସବୁ, ଯେମିତି ଇଏ ଥିଲା ଭଳିଆ। ଏଇଟା କରି ଆଉ ଟିକେ ସୁନ୍ଦର ଆଉ ଘର ଭଳିଆ।
ପୁରା ଲଗେଇଦେବୁ ପୁରା।
ପଥର ସବୁ ବାହାର କରିକି ବାପା ଏପଟେ ସଫା କରୁଛନ୍ତି। ଏଥିରେ କିଛି ମାନେ ପଡୁନି, ଭିମ୍ ଡ୍ରପ୍ କି ଗୁଣ୍ଡ ପଡ଼ିବନି, କାରଣ ଏଥିରେ ମାଛ ରହୁଛନ୍ତି ନା। ଏସବୁ ଏମିତି ମାନୁଆଲି ସଫା ହଉଛି, ମାନେ ହାତରେ ଯେତିକି ଘଷିକି ଛାଡ଼ିବ।
ପୁରା ତ ଛଡ଼େଇ ସାରିଲାଣି, କାଚ ପୁରା ସଫା ହେଇଗଲାଣି।
କିନ୍ତୁ ପଥର ଗୁଡାକ ଶିଉଳି ବସି ଯାଇଛି ପୁରା। ଏଗୁଡାକ ଟିକେ ଗୁଣ୍ଡ ପକେଇକି ଦି ଚାରି ଥର ସଫା ହବ ଆଉ।
ଛାଡ଼ିଗଲାଣି।
ଛାଡ଼ିଗଲାଣି। ମଇଳା ପାଣିରେ ପ୍ରବଳ ମଇଳା ଥିଲା।
ଛାଡ଼ିଗଲାଣି। ଦି ଚାରି ଥର ଧୋଇଦେଲେ ତା ଇଏଟା ଛାଡ଼ିଯିବ ଆଉ। ସର୍ଫ ପାଣିଟା ଆସିଗଲା। ମାଛ ପାଣି ଗୋଟେ ପଛରେ ଗୋଟେ ଆଗରେ ନା। ଇଏ 20 20 40 ଲିଟର ପାଣି ଆସିଲା। ଆହୁରି ଚାରିଟା ପାଣି ଆସିବ ନା, ଟୋଟାଲ 120 ଲିଟର। କେତେ ଆଇଁଷିଣିଆ ସ୍ମେଲ୍ ହେଉଛି।
ମାଛ ରହୁଛନ୍ତି।
ରହିଲା ପୋଛାପୋଛି, ପାଣି ଢଳା ହବ।
20 ଲିଟର ପାଣି ଏତିକି ହେଲା।
ଏଇଟା କଣ ଦିଆହଉଛି?
ଏଇଟା ମଇଳା ସବୁ ସଫା କରିବ, ପାଣିଟାକୁ କ୍ଲିନ୍ କରିବ। ସେ ଯେଉଁ ପାଣିଟା ପଡ଼ିବନି ପାଇପ୍ରେ, ୟା ଦେହରେ ପଡ଼ିଲେ ସଫା କରି ପାଣିଟାକୁ ତଳକୁ ଡ୍ରେନ୍ କରିବ।
ଏ ଯୋଉ ବୁଡ଼ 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 ଯୋଉଟା ଅକ୍ସିଜେନ ଯାଉଛି।
ନାଇଁ, ସିଏ ତ ଅଲଗା।
ଓହୋ, ଏଇ ଯୋଉ ଲମ୍ବା ପାଇପଟା ଅଛି।
ହଁ, ଏଇ ଲମ୍ବା ପାଇପ୍ କାମ କରୁଛି, ସେ ଇଏ କରିବ।
ସଫା କରିବ ପାଣି।
ଏଇଟା।
ବଇଁଶୀ ଭଳିଆ ହେଇଛି।
ଏଇଟା ଲାଗିଲେ
ଗୋଟେ ଗୋଟେ ପାଣିଟା ଭାସୁଛି।
ଏଇଟା ସବୁ ଥର ନୂଆ ଚେଞ୍ଜ ହେଉଛି ନା?
ପାଣି ଚେଞ୍ଜ ହେଲେ ଇଏ ବି ତାର ଇଏଟା ଚେଞ୍ଜ ହେଉଛି।
ଏଇଟା କ'ଣ ଅକ୍ସିଜେନ ପାଇଁ?
ଅକ୍ସିଜେନ ପ୍ଲସ୍ ଫିଲ୍ଟର କରିବ।
କିଛି ନା।
କ'ଣ କହିଲେ?
ଏଇଟା ଯୋଉଟା ଲାଗେ।
ଏଇଟା ଆଗ ଲଗେଇ ଦେଇଥିଲେ ତ।
ଜଏଣ୍ଟ କରିଦିଅ କୋଉଠୁ।
ଏଇଟା ପମ୍ପ କରିବ ପାଣିଟାକୁ ଉପରକୁ।
ପମ୍ପ କରିବ। ଏଇଟା ଏଇଠି କ'ଣ?
ଲାଗିଗଲା ପମ୍ପ ଆଉ ଅକ୍ସିମିଟର। ହଁ।
ତାର ଗଡ଼ି ଗଡ଼ି।
ସଜେଇ ସଜେଇ ଚାରିଆଡ଼କୁ ସମାନ ଭାଗରେ ଦିଏ।
ଏଥିରୁ ଚାରି ଚାରି ଭିତରେ ଗୋଟେ ଗୋଟେ ସମାନ ବେଶୀ ପଡ଼ିଯିବ, ସମାନ ପଡ଼ିଯିବ।
ଗୋଟେ ଆଡ଼ୁ ପକେଇ ନଉନ।
ହଁ, ଗୋଟେ ଆଡ଼ୁ।
ଚାରିଆଡ଼େ ଛିଞ୍ଚାଡ଼ିଲେ କ'ଣ ଲାଭ?
ପଡ଼ିବ, ପଡ଼ିବ।
କେତେ ପରିଷ୍କାର ଦେଖାଗଲା ନା? ଗୋଡ଼ି ବି
ଦେଖାଯିବ।
ଗୋଡ଼ି ବି ପୁରା ସଫା ହେଇଯାଇଛି, ପଥର ବି ସଫା ହେଇଯାଇଛି।
2 ଘଣ୍ଟା ଲାଗୁଛି ଆ ପଛରେ।
ହଁ, ତିନି ଜଣ ଲୋକ ଲାଗିବ। ତିନି ଜଣ ଲୋକ ଲାଗି 2 ଘଣ୍ଟା ଲାଗିବ।
ତିନି ଜଣ ଲୋକ ଲାଗିଲେ 2 ଘଣ୍ଟା, ଜଣେ ଗଲେ ତାକୁ ବୋଧେ ଲାଗିବ।
ଜଣେ ତ କରିହବନି, ଦି ଜଣ, ଦି ଜଣ ସର୍ବନିମ୍ନ ଦି ଜଣ।
ଘଣ୍ଟା ତାପରେ ଗୋଟେ ଦୁଇଟା ଅକ୍ସିଜେନ ଲାଗିଛି।
ହଁ, ଏପଟା ବି ଅକ୍ସିମିଟର ଲାଗିଛି। ଏପଟା ଅକ୍ସିଜେନ ଲେଭେଲକୁ ହାଇ କରିବ। ବାହାରୁ ଗୋଟେ ପାଇପ୍ରେ ଆସୁଛି ଅକ୍ସିଜେନ ଭିତରକୁ, କାହିଁକିନା ଏଇଟା ପୁରା ଢାଙ୍କି ଦିଆହବ, ବନ୍ଦ ହେଇଯିବ।
ତମେ ଏଇ ପାଣି ଢାଳୁଛ କି କ'ଣ? ଇସ୍, ପୁରା ଫୁଲ୍ ହେଇଗଲା ଆକ୍ୱାରିୟମ୍। ଦେଖ କେତେ ଚିକ୍ ଚିକ୍ ଦେଖାଯାଉଛି। ଏନୁଆ ପୁଣି ଆହୁରି ମେଡ଼ିସିନ ପଡ଼ିବ ତାଙ୍କର। କେତେ ତାଙ୍କୁ କେୟାରରେ ରଖିବାକୁ ପଡ଼ୁଛି। ପୁରା ଫୁଲ୍, 120 ଲିଟର ପାଣି। ଜମା ଜଣା ପଡ଼ୁନି ପାଣି ଭର୍ତ୍ତି ହେଇଛି ବୋଲି। ଟିକେ ହେଲା, ପୁରା ସଫା ପାଣି। ଦେଖିବା ମାଛମାନେ କ'ଣ କରୁଛନ୍ତି। ସବୁ ଉପରେ ଆସିକି ଆଁ କରୁଛନ୍ତି, ଅକ୍ସିଜେନ୍ ନେଉଛନ୍ତି। ହଉ, ଯିବ ଯିବ, ତମ ଘରକୁ ଯିବ। ତମ ଘର ପୁରା ଚକାଚକ ହେଇଗଲାଣି।
28 ଲିଟର ଲେଖା ହେଇଛି ଏଠି କାପାସିଟି। ହଁ, ଚାଲିଲା।
ବର୍ତ୍ତମାନ ପଡ଼ିଲା ମାଛମାନଙ୍କର ମେଡ଼ିସିନ। ନୂଆ କଲର୍ ଚେଞ୍ଜ ହେଇଯିବ। କାଇଁ କଲର୍ ଦେଖାଯାଉଛି? ମେଡ଼ିସିନ ସରିଗଲାଣି କି କ'ଣ? ହଁ, ଏଠି ପଡ଼ିଲା। ଲୁଣ ପଡ଼ିବ ପୁଣି। ଏରା ସବୁ ଯେଉଁ ଅକ୍ସିଜେନ୍ ଲାଗିଛି ଦୁଇ ପଟେ ଦୁଇଟା, ସେ ପୁରା ଯେତିକି ଯାହା ଆଉ ଯାହା ଥିଲା ସେଇ ଭିତରେ ସବୁ ବାହାର କରିଦେଉଛି। ନାହିଁ, ମେଡ଼ିସିନ ସରିଗଲାଣି ମାଛମାନଙ୍କର। କେତେଟା ଜାର, ନାଲି, ନେଳି, ଶାଗୁଆ।
କଲର୍ ଆସୁଛି।
ସବୁ ଧୂଆଁ ହେଇଯାଉଛି, ଧୂଆଁ। କେତେ ଭେରାଇଟି ଭେରାଇଟି ମେଡ଼ିସିନ ତାଙ୍କର। ହଁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା। ଆରେ ଲୁଣ।
ହୁଁ, ଲୁଣ ଦିଆ ମାଛ ମୁଣ୍ଡ ଲୁଣ ଦିଆ।
ତିନି ମୁଠା ଲୁଣ ସରିଗଲା। ଲୁଣ ମେଲ୍ଟ ହେଇଯିବ। ଚାଲରେ ମାଛ, ଭିତରେ ପଶ। ନିଅ, ଛାଡ଼। ଏଇ ମାଛଟା କିନ୍ତୁ ଛୋଟ ଛୋଟ ହଉଛନ୍ତି। ଯା, ଫ୍ରେଶ ପାଣିରେ ରହିବ। ଦିଟା ଏକ ଧଳା ମାଛ। ନାଇଁ, ଯାଇନାହାନ୍ତି, ବାହାରି ନାହାନ୍ତି। ହୁଁ, ବାହାରିଲା, ବାହାରିଲା। ଇସ୍, ପୁରା ପରିଷ୍କାର ଦେଖାଯାଉଛି। ଏଇ କାଳିଆ ମାଛଟା କେମିତି ଛଟପଟ ହେଉଛି। ଚାଲିଲା। ଇସ୍, ଖୁସ୍। ଆଉ ଆଜି ପୁରା ସଫା ସଫା ପାଣିରେ ରହିବା। ଚାଲିଲା ଦିଟା ଏକ ମେସିନ୍, ଲାଇଟ୍ ସବୁ ଚାଲିଲା। ଇସ୍, ପାଖ ଗଲେଣି ମାଛ। ଏବେ କେମିତି ଦେଖାହେଲା? ପୁରା ଧଳା ଧଳା। ମାଛର କେତେ ଭେରାଇଟି ଯନ୍ତ୍ର ଅଛି। ଇଏ ଗୋଟେ କ'ଣ ଗୋଟେ ନୂଆ ଜିନିଷଟେ ଲଗେଇଲାଣି, କ'ଣ ବଡ଼ ବଡ଼ ହେଇକି ବାହାରିଲାଣି। ବଢ଼ିଆ ଦେଖାଯାଉଛି, ବବଲ୍ସ ହେଇକି ବାହାରୁଛି। ଇସ୍, ସାଉଣ୍ଡ ବି ହଉଛି ଗୁଡ଼ୁ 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 ଗୁଡ଼ୁ। ବହୁତ ବଢ଼ିଆ ହେଇଛି। ଏ ବଢ଼ିଆ ଲାଗୁଛି, ବୁଡ଼ୁ ବୁଡ଼ୁ ହେଇକି ବାହାରୁଛି, ଫେଣ ହେଇଯାଉଛି ପୁରା। ଏଇ ଇଏ ଗୋଟେ ଏମିତି ହେଉଛି ଏପଟେ, ଏପଟେ ଛୋଟିଆଟା ଏମିତି ହେଉଛି, ପୁଣି ଇଏ ଗୋଟେ। କେତେ ଅକ୍ସିଜେନ୍ ଏଟା ଲାଗିଛି ପୁରା ତାଙ୍କୁ। ଆଉ କିଛି ନିଶ୍ୱାସ ନେବାରେ ତମର କିଛି ଅସୁବିଧା ହବନି ରେ। ନିଶ୍ୱାସ ନେବାରେ ଆଉ ତମର କିଛି ଅସୁବିଧା ହବନି। ଦିଅ, ତମର ବଢ଼ିଆ ନୂଆ ଜିନିଷଟେ ଆସିଲାଣି। ଫାଇନାଲି ତମ ଘର ସଫା, ପୁରା ଆକ୍ୱାରିୟମ୍ ସଫା। ହଁ, ପୁରା କ୍ଲିଅର ଦେଖାଯାଉଛି। ତା ଗୋଟେ ହଳଦିଆ ମାଛର ଇଏରେ କଳା ଯାଇକି କ'ଣ ଅଛି ପୁରା ଜଣା ପଡୁଛି। ପୁରା କ୍ଲିନ୍। ମାଛର କେତେଟା କାତି ବି ଗଣି ହେଇଯିବ। ହେଇଗଲା ମାଛ ସଫା, ଆକ୍ୱାରିୟମ୍ ପୁରା ସଫା ହେଇଗଲା। ଓଳିଟେ ଲାଗିଲା, ପୁରା 2 ଘଣ୍ଟା ଲାଗିଲା। ତା ନିଶ ହେଇଗଲାଣି ହଳଦିଆ ମାଛର। ଅନୁଗୁଳ ମାଛର ଦେଖନ୍ତୁ ନିଶ, ଚାରିଟା ନିଶ ହେଇଯାଇଛି। ନିଶ ମାଛ ବଢ଼ିଗଲାଣି। ହଁ, କଳା ଯାଇ ଅଛି ଏଇଟା ହଳଦିଆ ମାଛଟାର। କେଡ଼େ କେଡ଼େ ଲାଞ୍ଜ ମାଛ, ଯେଡ଼ିକି ଯେଡ଼ିକି ନୁହେଁ, ଲାଞ୍ଜରା ହେଡ଼ିକି ହେଡ଼ିକି। ଭଲ ଦେଖାଯାଉଛି। ଇସ୍।
ସବୁ ଏକାଠି ଅଛି।
ସବୁ କ୍ୟାମେରାରେ ଆସିକି ମାଡ଼ ହଉଛନ୍ତି।